ତେଣୁକରି ଲୋକ ମାଇଣ୍ଡ ମେକଅପ୍ କଲାଣି, ଏ ଦୁଇ ଦଳକୁ ଆଡ଼େଇ ଦେବା, ହାତ ଚିହ୍ନକୁ ବାଡ଼େଇ ଦେବା। ସୌମ୍ୟବାବୁ ବେଳେବେଳେ ଭଲ କଥା ଲେଖନ୍ତି, ସେଇଟା ବି ଠିକ୍। ଏ ରାଜ୍ୟ ପୁଲିସ ସେଭଳିଆ କିଛି ପ୍ରଶଂସନୀୟ କାମ କରିନି, କେବଳ ନେତାଙ୍କୁ ସୁହାଇଲା ଭଳିଆ କାର୍ଯ୍ୟ ସେ ହାତକୁ ନେଇଛି। ସେ ଯାହା ଲେଖିଛନ୍ତି କରେକ୍ଟ। ପୋଲିସ ଯଦି ପ୍ରକୃତ ବୋଲ୍ଡ ଷ୍ଟେପ୍ ନିଅନ୍ତା, ଏଇଭଳିଆ ମର୍ଡ଼ର ହେଇକିରି ଲୋକ ଆରେଷ୍ଟ ହୁଅନ୍ତେନି, ନେତାମାନେ ଆରେଷ୍ଟ ହୁଅନ୍ତେନି। ନେତାମାନେ ଫୁଲମାଳ ପକାଇ ବୁଲୁଛନ୍ତି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ। 52 ଜଣ MLA, ମନ୍ତ୍ରୀ ଚିଟିଂ କେସ୍ରେ, ଡକାୟତ କେସ୍ରେ, ମର୍ଡ଼ର କେସ୍ରେ, ରେପ୍ କେସ୍ରେ, CBI କେସ୍ରେ, ଭିଜିଲାନ୍ସ କେସ୍ରେ ପଡ଼ିଛନ୍ତି, କିଛି ଆକ୍ସନ୍ ନାହିଁ। ତେଣୁ ଯାହା କହିଛନ୍ତି ଠିକ୍ କହିଛନ୍ତି। କିଛି କେଉଁଠି କାହାର କାମ କ'ଣ ହେଉଛି? ଏଇନା ପରା ଖୋର୍ଦ୍ଧା ରାଲି କରି ଆଉଛୁ, କିଛି କାମ ଦାମ ନାହିଁ, କେବଳ ପବ୍ଲିସିଟି। ଯେଉଁ ପେପରକୁ ଦେଖିବ ନବୀନ ବାବୁଙ୍କ ସୁନ୍ଦରିଆ ମୁହଁ, ଯେଉଁ ପେପରକୁ ଦେଖିବ ଦାଢ଼ି ରଖିଥିବା ମୋଦିର ମୁହଁ। ଗରିବ ଜନସାଧାରଣ ପଇସାରେ କେବଳ ପବ୍ଲିସିଟି, କାମ କିଛି ନାହିଁ। ପୁରା ଧୂଆଁ ବାଣ। ଭୋଟ ଜିତିବେ, ଏଇ ଦେଖୁନ ପଞ୍ଚାୟତ ଭୋଟ ଫାଇନାଲ କରିଦେଲେ, କହିଲେ ଜନଗଣନା ଅନୁସାରେ ୱାର୍ଡ଼ ହେବ, ଯେଉଁଠି ଆଦିବାସୀ ଅଧିକା ଆଦିବାସୀ ସରପଞ୍ଚ ରହିବେ, ଯେଉଁଠି ହରିଜନ ଅଧିକା ସେଠି ରହିବେ, ଯେଉଁଠି OBC ରହିବେ। ତାଙ୍କ ମନକୁ ମନ କରିଦେଲେ, ଛାଡ଼ିଦେଲେ, କିଛି ଲାଭ ନାହିଁ। ଏବଂ ମ୍ୟୁନିସିପାଲିଟିର ଆଜି ବାହାରିଛି 9 ତାରିଖ ସୁଦ୍ଧା ୱାର୍ଡ଼ ଫାଇନାଲ କରିବେ, ସେମିତି ତାଙ୍କର ଫାଇନାଲ କରିବେ। ଜିତିଲା ଭଳିଆ ଯେଉଁଠି ତାଙ୍କ କ୍ୟାଣ୍ଡିଡେଟ୍ ଜିତିବେ, ଅଫିସରମାନଙ୍କୁ ଧରିକି ସେଇ କାର୍ଯ୍ୟକ୍ରମ କରୁଛନ୍ତି। ଏ ଅଫିସର ପଞ୍ଜାକ ଚାମଚାଗିରି କରୁଛନ୍ତି। ବିକାଶ ନାହିଁ, ବିକାଶର କିଛି ନାହିଁ, କେଉଁଆଡ଼େ ନାହିଁ। କେବଳ ଅଫିସରମାନେ ନେତାମାନଙ୍କୁ ତେଲେଇକିରି ତାଙ୍କର ଯେମିତି ସୁବିଧା ହେବ ସେଇ କାମ କରୁଛନ୍ତି। ଦରଦାମରେ ମରି ସାରିଲେଣି। ଏ ବାଇଗଣ କିଲୋ 120, ପିଆଜ ଆସି ପହଞ୍ଚିଲାଣି 60, ଏଗୁଡ଼ା କଥା କିଛି କିଛି ଶୁଣାଗଲାନି। ସେ ଆପତ୍ତି ଅଭିଯୋଗ ସେମିତି ରହିଗଲା। ତାଙ୍କ ଇଚ୍ଛା ଯେଉଁଟା ଯାହା କରିବା କଥା କରିଛନ୍ତି। କଂଗ୍ରେସ ଆନ୍ଦୋଳନ ବ୍ୟତୀତ ଅନ୍ୟ କିଛି ନାହିଁ। ଏ ଦରଦାମରେ ଲୋକ ସଢ଼ି ସାରିଲେଣି, ନବୀନଠୁ ଦୂରେଇ ସାରିଲେଣି, ମୋଦିଠୁ ଦୂରେଇ ସାରିଲେଣି ଡିଜେଲ ପେଟ୍ରୋଲ ଗ୍ୟାସ୍ ପାଇଁ, ଏଠି ପନିପରିବା ଖାଦ୍ୟଠୁ ଆରମ୍ଭ କରି ନବୀନ ପାଇଁ। ତେଣୁକରି ଲୋକ ମାଇଣ୍ଡ ମେକଅପ୍ କଲାଣି, ଏ ଦୁଇ ଦଳକୁ ଆଡ଼େଇ ଦେବା, ହାତ ଚିହ୍ନକୁ ବାଡ଼େଇ ଦେବା।